ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ ତୋ ମସ୍ତ କରିଦେବ? ମୋର ଏ ବହୁମୂଲ୍ୟ ଲେଖନ ଘରକୁ ଯଦି ଜାଳି ପୋଡ଼ି ପାଉଁଶ କରିଦେଲୁ, ଲୋଡ଼ା ନାହିଁ ମୋର ଲେଖନ।
ଉଠାଅ ବାଲ୍ମୀକି ତୁମର ସେ ଲେଖନର ଧାରାକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କିଛି ନୁହେଁ।
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ସମ୍ପୂର୍ଣ୍ଣ ବାକି।
ଏକ ହଲକା ତ୍ରିଶୂଳ, ଏକ ହଲକା ଡମ୍ବରୁ ଅଗଣିତ ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁରୁନିଧିଙ୍କ ପବିତ୍ର ନାମରେ ଶୁଷ୍କ ଦେବତା ପଲାବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରିଧି ବିଶ୍ୱ ମଧ୍ୟେ ହୋଇପାରେ ବାତିନିବର୍ତ୍ତ, ଯାହାଙ୍କ ଧନୁଟଙ୍କାରରେ 14 ପୁରବାସୀ ବାତିବସ୍ତ ହୋଇ ତାଙ୍କ ଚରଣ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଘାତ ପୂର୍ବରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ମାନବ ବ୍ରହ୍ମଚାରୀ ମୃତ୍ୟୁଙ୍କ ମଧ୍ୟେ କରିପାରେ ସମତୁଲ। ଶୂନ୍ୟାକାଶ ବଜ୍ର ସୃଷ୍ଟି କରି ଜାଣିପାରେ ଶଶକରାମତି। ସେ ପ୍ରଭୁଙ୍କୁ ଯଦି ହେୟ ମନେ କରିଛୁ, ମୋ ସମ୍ମୁଖରୁ ଫେରିଯାଉ ମୃତ୍ୟୁବେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ଜାଳି ପୋଡ଼ି ପାଉଁଶ କରିଦେବି।
ଓ କବି ହେ ମନ ମଧୁଚରିତ ଓ ପଣ୍ଡିତ କବି ହେ। ଭୁଲି ଅତୀତକୁ ଚାହ ଭବିଷ୍ୟତେ ଲେଖ ରାମାୟଣ ସୁଧା ଚରିତ।
କିଏ ତୁ? ସମ୍ପୂର୍ଣ୍ଣ କାବ୍ୟକୁ କହୁଛ ସମ୍ପୂର୍ଣ୍ଣ କରି।
ମୁହିଁ ଜଗ ମାୟା ବିଜୟା ତୁମ୍ଭଠାରେ ହୋଇ ସୁଦୟା। ଅସମ୍ପୂର୍ଣ୍ଣ କାବ୍ୟ ସମ୍ପୂର୍ଣ୍ଣ କର ସେ ଗୀତ ଉତ୍ତରା କାଣ୍ଡ ଚରିତ।
ନା ମା, ନା। କାହିଁ ପାଇଁ ମୋ ସହିତ କରୁଛୁ ଛଳନା?
ଭାରତର ଖ୍ୟାତି କବି ଭ୍ରମେ ପଡ଼ି ନ ଯାଅ ତପି। ଭ୍ରମେ ପଡ଼ି ତବ ଆସିଛି ମରତେ, ଭ୍ରମେ ପଡ଼ି ତବ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ଦୀପ।
ମା, ମା, ନା ମା, ନା। ଲେଖିବା ପାଇଁ ସେ ଉତ୍ତରାକାଣ୍ଡ ଚରିତ କାହିଁ ପାଇଁ ମୋ ସହିତ କରୁଛୁ ଛଳନା ମା?
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଇଛି।
ମା, ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ କପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା,
ଦେବତା ମାନବେ ଚାରି ଭାଇଙ୍କ ମିଳନ ହେ। ସଞ୍ଜୀବନୀ ମନ୍ତ୍ରେ ସମସ୍ତେ ବଞ୍ଚିବେ, ଯିବେ ଅଯୋଧ୍ୟା ଭୁବନ ହେ। ବସୁମାତା କୋଳେ ସୀତା ପହଞ୍ଚିବେ, ବୈକୁଣ୍ଠ ବିହାରୀ ବୈକୁଣ୍ଠ ପୁରୀରେ।
ନା ମା, ନା। ନା ମା, ନା।
ରାମାୟଣ ଗ୍ରନ୍ଥ ହୋଇଲା ସମ୍ପୂର୍ଣ୍ଣ, ସୁନ୍ଦର ଏ ବିଚାର ହେ।
ନା ମା, ନା। ମା।
ବାଲ୍ମୀକି, ଏଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ
ମା।